ଆପଣ କପଲ୍ ଚ୍ୟାଲେଞ୍ଜରେ ଫଟୋ ପୋଷ୍ଟ କରୁଛନ୍ତି କି? ଜୀବନସାଥୀଙ୍କ ଫଟୋ ଛାଡ଼ୁଥିଲେ ହୋଇଯାଆନ୍ତୁ ସତର୍କ, ପରାମର୍ଶ ଦେଲା ପୋଲିସ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଟ୍ରେଣ୍ଡିଂ ହେଉଛି କପଲ୍ ଚ୍ୟାଲେଞ୍ଜ। ଏବେ ସୋସିଆଲ ମିଡ଼ିଆରେ ଜୋରଦାର ଭାଇରାଲ ହେଉଛି କପଲ୍ ଚ୍ୟାଲେଞ୍ଜ। ଖାସ୍ କରି ନୂଆ ବାହା ହୋଇଥିବା ଯୁବ ଦମ୍ପତି ଏହି ଚ୍ୟାଲେଞ୍ଜରେ ଭାଗ ନେଉଥିବା ବେଳେ ସେମାନଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ଜବରଦସ୍ତ କ୍ରେଜ୍। କେବଳ ଯୁବକ କାହିଁକି, ବୟସ୍କ ଦମ୍ପତିମାନେ ଏହି ଚ୍ୟାଲେଞ୍ଜରେ ନିଜକୁ ସାମିଲ କରିବାରେ ପଛାଉନାହାନ୍ତି। କପଲ୍ ଚ୍ୟାଲେଞ୍ଜ ହ୍ୟାସଟ୍ୟାଗ୍ ସହ ନିଜ ଜୀବନସାଥୀଙ୍କ ଫଟୋ ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛନ୍ତି। ଖାସ୍ କରି ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଏହି ଚ୍ୟାଲେଞ୍ଜର ଲୋକପ୍ରିୟତା ଅଧିକ ଦେଖିବାକୁ ମିଳୁଛି। ତେବେ ଏହି ଚ୍ୟାଲେଞ୍ଜରେ ନିଜକୁ ସାମିଲ କରୁଥିଲେ ହୋଇଯାଆନ୍ତୁ ସାବଧାନ। ଚ୍ୟାଲେଞ୍ଜରେ ଭାଗ ନେଉଥିବା ୟୁଜର୍ସଙ୍କ ଫଟୋ ପୋଷ୍ଟ କରି ଯେତିକି ଫାଇଦା ନ ମିଳିବ, ତାଠାରୁ 100 ଗୁଣା କ୍ଷତି ସହିବାକୁ ପଡ଼ିପାରେ। କାରଣ ଏହି ଫଟୋକୁ ନେଇ କିଛି ୱେବସାଇଟ୍ ଏହାର ଅପବ୍ୟବହାର କରିପାରନ୍ତି। ତେବେ ଗତ କିଛି ଦିନ ହେବ କେବଳ କପଲ୍ ଚ୍ୟାଲେଞ୍ଜ ନୁହେଁ, ବରଂ ଏହି ଚ୍ୟାଲେଞ୍ଜକୁ ମିମ୍ କରି ଅନେକ ବ୍ୟାଚଲର ସିଙ୍ଗଲ ଚ୍ୟାଲେଞ୍ଜରେ ନିଜ ଫଟୋ ପକାଇ ମଜା ନେଉଛନ୍ତି। ଆଉ କିଏ କିଏ ନିଜ ମା ବାପାଙ୍କ ସହ ଫଟୋ ଛାଡ଼ି ମଦର ଚ୍ୟାଲେଞ୍ଜ, ଫାଦର ଚ୍ୟାଲେଞ୍ଜ ଓ ଡଟର ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛନ୍ତି। ଏମିତିକି କିଛି ଲୋକ ସିନେମା ହିରୋଇନଙ୍କ ଫଟୋ ସହ ନିଜ ଫଟୋ ଯୋଡ଼ି ପୋଷ୍ଟ କରୁଥିବା ବେଳେ ଅନ୍ୟ କିଛି ଲୋକ ଗଛ ଲଗା ଚ୍ୟାଲେଞ୍ଜ, ଫାର୍ମର ଚ୍ୟାଲେଞ୍ଜ, ଆଇସ୍କ୍ରିମ୍ ଚ୍ୟାଲେଞ୍ଜରେ ଭାଗ ନେଉଛନ୍ତି। ହେଲେ ସାବଧାନ, ଯେଉଁମାନେ ଏସବୁରେ ମାତିଛନ୍ତି ସେମାନେ ହୋଇଯାଆନ୍ତୁ ସତର୍କ। କାରଣ ଆପଣଙ୍କ ଏହି ଖୁସି ଆଗାମୀ ଦିନରେ ଦୁଃଖରେ ବଦଳି ନଯାଉ ବୋଲି ସତର୍କ କରାଇଛି ପୋଲିସ। ଥାନାରେ ଏହି ଚ୍ୟାଲେଞ୍ଜ ନେଇ ବାରମ୍ବାର ଅଭିଯୋଗ ହେବା ପରେ ପୋଲିସ ଆକ୍ସନ୍ ମୋଡ଼କୁ ଆସିଛି। ଏହି ଚ୍ୟାଲେଞ୍ଜଠୁ ଦୂରରେ ରହିବାକୁ ପରାମର୍ଶ ଦେଇଛି। କାରଣ ଏହିସବୁ ଚ୍ୟାଲେଞ୍ଜରେ ଦିଆଯାଉଥିବା ଫଟୋର ଅନେକ ଦୁରୁପଯୋଗ ହେଉଛି। ନିଜ ସ୍ତ୍ରୀଙ୍କ ସହ କିମ୍ବା ପ୍ରେମିକା ସହ ପୋଷ୍ଟ କରୁଥିବା ଫଟୋକୁ ପର୍ଣ୍ଣୋଗ୍ରାଫି, ସାଇବର କ୍ରାଇମ୍ କିମ୍ବା ବିଭିନ୍ନ ଅଶ୍ଳୀଳ ୱେବସାଇଟ୍ରେ କେହି ପକାଇ ପାରନ୍ତି ବୋଲି ଆଶଙ୍କା କରାଯାଉଛି। ଅଥବା ଆପଣଙ୍କ ଉପରେ କାହାର ଯଦି ରାଗ ଥିବ, ତାହେଲେ ଉକ୍ତ ବ୍ୟକ୍ତି ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ଫଟୋକୁ ଏଡ଼ିଟ୍ କରି ଅଶ୍ଳୀଳ ୱେବସାଇଟ୍ରେ ଛାଡ଼ି ଆପଣଙ୍କୁ ବଦନାମ କରିପାରନ୍ତି ବୋଲି ପୁନେ ପୋଲିସ ସତର୍କ କରାଇଛି। ଖାଲି ପୁନେ ପୋଲିସ ନୁହେଁ, ଉତ୍ତରପ୍ରଦେଶ ଆଗ୍ରା ପୋଲିସ ମଧ୍ୟ ଏହି ଚ୍ୟାଲେଞ୍ଜରୁ ନିବୃତ୍ତ ରୁହନ୍ତୁ ବୋଲି ସତର୍କ କରିଛି। ତେବେ ସୋସିଆଲ ମିଡ଼ିଆରେ କେମିତି ରକ୍ଷା କରିବେ ଆପଣଙ୍କ ପ୍ରାଇଭେସି, ସାଇବର ଏକ୍ସପର୍ଟ ଦେଇଛନ୍ତି ଟିପ୍ସ। ସାଇବର କ୍ରାଇମ୍ରୁ ବର୍ତ୍ତିବାକୁ ଚାହୁଁଥିଲେ ପ୍ରଥମେ ଆପଣଙ୍କ ଫ୍ରେଣ୍ଡ ଲିଷ୍ଟରେ ଥିବା ଅଜଣା ବ୍ୟକ୍ତିଙ୍କୁ ଅନଫ୍ରେଣ୍ଡ କରନ୍ତୁ। ପ୍ରୋଫାଇଲ୍ ପିକ୍ଚରରେ ପ୍ରୋଫାଇଲ୍ ଗାର୍ଡ଼ ଲଗାନ୍ତୁ। ଫ୍ରେଣ୍ଡ ଲିଷ୍ଟକୁ ଅନଲି ମି କରନ୍ତୁ। ଆଉ ଯଥାସମ୍ଭବ ଏସବୁ ଚ୍ୟାଲେଞ୍ଜରୁ ଦୂରେଇ ରୁହନ୍ତୁ ବୋଲି ପୋଲିସ ଓ ସାଇବର ଏକ୍ସପର୍ଟ ପରାମର୍ଶ ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।